ପ୍ରସ୍ତାବିତ ବିଦେଶୀ ମଦ ଦୋକାନ ଖୋଲାଯିବାକୁ ବିରୋଧ କରି ଗ୍ରାମସଭା ନକଲକୁ ହସ୍ତଗତ କଲେ ସରପଞ୍ଚ। ପଞ୍ଚାୟତରେ ଅନୁଷ୍ଠିତ ଗ୍ରାମସଭାରେ ଘୋର ବିରୋଧ କରାଯାଇଛି। ସ୍ଥାନୀୟ ସରପଞ୍ଚ କାମଦେବ ଧଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ ବନ୍ଦ କରିବାକୁ ନେଇ ଗ୍ରାମସଭା ନକଲ ଓ ପଞ୍ଚାୟତ ପ୍ରସ୍ତାବକୁ ଦାଖଲ କରିଛନ୍ତି। ଯାଜପୁର ପଣସା ପଞ୍ଚାୟତରେ ଖୋଲାଯିବାକୁ ଥିବା ମଦ ଦୋକାନକୁ ସ୍ଥାନୀୟ ଲୋକ ବିରୋଧ କରିବାରୁ ତରବରିଆ ଭାବେ ଅବକାରୀ ବିଭାଗ କାହାରିକୁ ସୂଚନା ନ ଦେଇ ଶାସନ୍ଧା ଗ୍ରାମରେ ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇଛି। ଏହି ସ୍ଥାନରେ ମଦ ଦୋକାନ ଖୋଲାଗଲେ ଗ୍ରାମର ଜନସାଧାରଣଙ୍କଠାରୁ ଆରମ୍ଭ କରି ସ୍କୁଲ କଲେଜ ପିଲାମାନେ ବିଶେଷ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହିଥିବାରୁ ଏହାକୁ ବିରୋଧ କରାଯାଉଛି।
ଗ୍ରାମସଭାର ନକଲ ଆଉ ପଞ୍ଚାୟତ ଯେଉଁ ସଭା ବହିରେ ଆମେ କରୁଛୁ, ପଞ୍ଚାୟତର ରେଜୁଲେସନ୍ କପି ଆମେ ଜିଲ୍ଲାପାଳଙ୍କୁ ଆଉ ଅବକାରୀ ବିଭାଗଙ୍କୁ ଦେଇକି ଆମେ ଅବଗତ କରାଇବୁ ଯେ ସେଠି ଆମେ ମଦ ଦୋକାନ ଆଦୌ ଆମେ କରାଇଦେବାକୁ ଚାହୁଁନୁ। ଆମ ଗ୍ରାମାଞ୍ଚଳରେ ମଦ ଦୋକାନ ଖୋଲିଲେ ବହୁତ ପରିବେଶ ଦୂଷିତ ହେବ, ସେଥିପାଇଁ ଆମେ ବିରୋଧ କରୁଛୁ।